ଶାନ୍ତି। 27/1/23ର ସାକାର ମହାବାକ୍ୟ। ମିଠା ପିଲାମାନେ, ପାରସ ବୁଦ୍ଧି ହେବା ପାଇଁ ବାବା ଯେଉଁ ସବୁ କଥା ବୁଝାଉଛନ୍ତି, ସେଗୁଡ଼ିକୁ ଭଲ ଭାବରେ ବୁଝିବାକୁ ହେବ ଏବଂ ନିଜ ଭିତରେ ଧାରଣ କରି ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ପ୍ରଶ୍ନ, କେଉଁ ଗୋଟିଏ ରହସ୍ୟ ବହୁତ ଗୁହ୍ୟ, ଗୋପନୀୟ ଏବଂ ବୁଝିବା ଯୋଗ୍ୟ ଅଟେ? ଉତ୍ତର, ନିରାକାର ବାବା ସମସ୍ତଙ୍କର ମାତା ପିତା କିପରି ହେଉଛନ୍ତି, ସିଏ ସୃଷ୍ଟିର ରଚନା କେଉଁ ଉପାୟରେ କରୁଛନ୍ତି, ଏହା ବହୁତ ଗୁହ୍ୟ ଏବଂ ଗୋପନୀୟ ରହସ୍ୟ ଅଟେ। ନିରାକାର ପିତା ମାତା ବିନା ସୃଷ୍ଟି ତ ରଚନା କରିପାରିବେ ନାହିଁ। ସିଏ କିପରି ବ୍ରହ୍ମାଙ୍କର ଶରୀର ଧାରଣ କରି ସେଥିରେ ପ୍ରବେଶ କରି ତାଙ୍କ ମୁଖ ଦ୍ୱାରା ପିଲାମାନଙ୍କୁ ପୋଷ୍ୟ ରୂପରେ ଗ୍ରହଣ କରୁଛନ୍ତି, ଏହି ବ୍ରହ୍ମା ପିତା ମଧ୍ୟ ଅଟନ୍ତି ତ ମାତା ମଧ୍ୟ ଅଟନ୍ତି। ଏହି କଥାକୁ ବହୁତ ଭଲ ଭାବରେ ବୁଝି ସ୍ମୃତିରେ ରଖିବାକୁ ହେବ। ଗୀତ, ତୁମି ହୋ ମାତା ପିତା। ଓମ୍ ଶାନ୍ତି। ଯାହାକୁ ତୁମେମାନେ ମାତା ପିତା ବୋଲି କହୁଛ, ତେଣୁ ନିଶ୍ଚିତ ରୂପେ ପିତା ହିଁ ନିର୍ଦ୍ଦେଶ ଦେବେ। ଏଠାରେ ତ ମାତା ପିତା ଉଭୟ ଏକତ୍ର ଅଛନ୍ତି। ଏହି କଥାକୁ ମନୁଷ୍ୟମାନେ ବୁଝିବା ବହୁତ କଷ୍ଟକର, କିନ୍ତୁ ଏହି ମୁଖ୍ୟ କଥାକୁ ବୁଝିବା ଦରକାର। ନିରାକାର ପରମପିତା ପରମାତ୍ମା ଯାହାଙ୍କୁ ପିତା କୁହାଯାଉଛି, ତାଙ୍କୁ ମାତା ମଧ୍ୟ କହିଥାନ୍ତି। ଏହା ତ ଆଶ୍ଚର୍ଯ୍ୟର କଥା। ଯଦି ପରମପିତା ପରମାତ୍ମା ମନୁଷ୍ୟ ସୃଷ୍ଟି ରଚନା କରିବେ, ତେବେ ମାତା ମଧ୍ୟ ନିଶ୍ଚିତ ଦରକାର ନା? ଏହା ବହୁତ ଗୁହ୍ୟ କଥା। ଏକଥା ଆଉ କାହାରି ବୁଦ୍ଧିରେ କେବେ ବି ଆସିପାରିବ ନାହିଁ। ଯଦି ସିଏ ସମସ୍ତଙ୍କର ପିତା, ତେବେ ମାତା ମଧ୍ୟ ନିଶ୍ଚିତ ଦରକାର। ସେହି ପିତା ତ ନିରାକାର ଅଟନ୍ତି, ତେବେ ମାତା ରୂପରେ କାହାକୁ ରଖିବେ? ବିବାହ ତ କରିନଥିବେ। ଏହା ହେଉଛି ଅତି ଗୁହ୍ୟ ଗୋପନୀୟ କଥା, ଯାହାକି ବୁଝିବା ଦରକାର। ନୂଆ ନୂଆମାନେ ତ ଏଇ କଥାକୁ ବୁଝିପାରିବେ ନାହିଁ। ପୁରୁଣାମାନେ ମଧ୍ୟ ଏ କଥାକୁ ବହୁତ ମୁସ୍କିଲରେ ବୁଝିଛନ୍ତି ଏବଂ ସେଇ ସ୍ମୃତିରେ ରହୁଛନ୍ତି। ପିଲାମାନେ ହିଁ ମାତା ପିତାଙ୍କର ସ୍ମୃତିରେ ରହିବେ ନା। ଭାରତରେ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ କହିଦେଉଛନ୍ତି ଯେ ତୁମେ ମାତା ପିତା। ପୁଣି ରାଧାକୃଷ୍ଣଙ୍କର ସମ୍ମୁଖରେ ଯାଇ ମଧ୍ୟ କହୁଛନ୍ତି ତୁମେ ମାତା ପିତା। କିନ୍ତୁ ଏମାନେ ତ ସତ୍ୟଯୁଗର ରାଜକୁମାର ରାଜକୁମାରୀ ଅଟନ୍ତି। କିନ୍ତୁ ଏଇ କଥା ହିଁ ବହୁତ ନିଆରା। ଲକ୍ଷ୍ମୀ ନାରାୟଣଙ୍କୁ ତ କେବଳ ତାଙ୍କ ପିଲାମାନେ ହିଁ କହିବେ ଯେ ତୁମେ ମାତା ପିତା। ମନୁଷ୍ୟମାନେ ଭାବୁଛନ୍ତି ବର୍ତ୍ତମାନ ଯେଉଁମାନଙ୍କ ପାଖରେ ବହୁତ ଧନ ଅଛି, କୋଠାବାଡ଼ି ଆଦି ରହିଛି, ସେମାନେ ସ୍ୱର୍ଗରେ ଅଛନ୍ତି। ସେମାନଙ୍କର ପିଲାମାନେ ମଧ୍ୟ କହିବେ ଯେ ଆମର ମାତା ପିତାଙ୍କ ପାଖରେ ବହୁତ ସୁଖ ରହିଛି। ତେବେ ନିଶ୍ଚିତ ଏମାନେ ପୁନର୍ଜନ୍ମରେ କିଛି ଭଲ କର୍ମ କରିବେ। ଆଚ୍ଛା, ଯେଉଁ ଗାୟନ ରହିଛି ଯେ ତୁମେ ମାତା ପିତା, ପରମପିତା ପରମାତ୍ମା ରଚୟିତା ତ ଜଣେ, ଯାହାଙ୍କର ଆମେ ସନ୍ତାନ, ସିଏ ମଧ୍ୟ ନିରାକାର ଅଟନ୍ତି। ଆମେ ଆତ୍ମାମାନେ ମଧ୍ୟ ନିରାକାର ଅଟୁ। ତେବେ ଏ ନିରାକାର କିପରି ସୃଷ୍ଟି ରଚନା କରୁଛନ୍ତି? ମାତା ବିନା ତ ସୃଷ୍ଟି ରଚନା କରାଯାଇପାରିବ ନାହିଁ। ସୃଷ୍ଟି ରଚନା ମଧ୍ୟ ଏକ ବିସ୍ମୟ। ପ୍ରଥମେ ତ ପରମାତ୍ମା ହିଁ ନୂଆ ଦୁନିଆର ରଚୟିତା ଅଟନ୍ତି। ଏହି ପୁରୁଣା ଦୁନିଆରେ ଆସି ନୂଆ ଦୁନିଆ ରଚନା କରିଥାନ୍ତି। କିନ୍ତୁ କିପରି ରଚନା କରୁଛନ୍ତି? ଏହି ନିରାକାର ପରମପିତା ପରମାତ୍ମାକୁ ଆମେମାନେ ମାତା ପିତା ବୋଲି କହୁଛୁ। ଏହା ବହୁତ ଗୁହ୍ୟ କଥା। ବାବା ନିଜେ ବୁଝାଉଛନ୍ତି ଯେ ମୁଁ ଏଠାକୁ ଆସି ପିଲାମାନଙ୍କୁ ପୋଷ୍ୟ କରୁଛି। ଏଠାରେ ପେଟରୁ ପିଲା ଜନ୍ମ ହେବାର କୌଣସି କଥା ହିଁ ନାହିଁ। ଏତେ ଢେର ପିଲା ପେଟରୁ କିପରି ଜନ୍ମ ନେବେ? ତେଣୁ ବାବା କହୁଛନ୍ତି ମୁଁ ଏହି ବ୍ରହ୍ମାଙ୍କର ଶରୀରକୁ ଧାରଣ କରି ତାଙ୍କର ମୁଖ ଦ୍ୱାରା ପିଲାମାନଙ୍କୁ ପୋଷ୍ୟ କରୁଛି। ତେଣୁ ଏହି ବ୍ରହ୍ମା ପିତା ମଧ୍ୟ ଅଟନ୍ତି ଏବଂ ଏହି ମନୁଷ୍ୟ ସୃଷ୍ଟି ରଚନା କରୁଥିବା ମାତା ମଧ୍ୟ ଅଟନ୍ତି, ଯାହାଙ୍କ ମୁଖ ଦ୍ୱାରା ମୁଁ ପିଲାମାନଙ୍କୁ ପୋଷ୍ୟ କରୁଛି। ଏହିଭଳି ଭାବରେ ପିଲାମାନଙ୍କୁ ପୋଷ୍ୟ କରିବା ଏହା କେବଳ ବାବାଙ୍କର ହିଁ କାର୍ଯ୍ୟ ଅଟେ। ସନ୍ନ୍ୟାସୀମାନେ ଏହି କାର୍ଯ୍ୟ କରିପାରିବେ ନାହିଁ। ସେମାନଙ୍କ ପାଖରେ ତ ଜିଜ୍ଞାସୁ ଅନୁସରଣକାରୀ ଶିଷ୍ୟମାନେ ରହିଥାନ୍ତି, କିନ୍ତୁ ଏଠାରେ ତ ରଚନା କରିବାର କଥା ରହିଛି। ସେଥିପାଇଁ ବାବା ଏହାଙ୍କର ଶରୀରରେ ପ୍ରବେଶ କରୁଛନ୍ତି। ଇଏ ହୋଇଗଲେ ମୁଖ ବଂଶାବଳୀ। ସେଥିପାଇଁ ଗାୟନ କରାଯାଉଛି ଯେ ତୁମେ ମାତା ପିତା। ତେଣୁ ଇଏ ମାତା ବୋଲି ପ୍ରମାଣିତ ହେଉଛି। ଶିବ ବାବା ଏହାଙ୍କ ଶରୀରରେ ପ୍ରବେଶ ହୋଇ ରଚନା କରୁଛନ୍ତି। ତେବେ ଇଏ ବୃଦ୍ଧ ପ୍ରଜାପିତା ମଧ୍ୟ ଅଟନ୍ତି, ପୁଣି ବୃଦ୍ଧା ମାତା ମଧ୍ୟ ଅଟନ୍ତି। ମୋତେ ତ ବୃଦ୍ଧା ଅନୁଭବ ହିଁ ଦରକାର ନା। ଏବେ ପିଲାମାନଙ୍କୁ ମାତା ପିତାଙ୍କୁ ମନେ ପକାଇବାକୁ ପଡ଼ିବ। ଏହାଙ୍କ ପାଖରେ ତ କୌଣସି ଧନ ସମ୍ପତ୍ତି ନାହିଁ। ତୁମେ ଏହାଙ୍କର ଉତ୍ତରାଧିକାରୀ ହେଉଛ, ସେଥିପାଇଁ ଏହାକୁ ବାପଦାଦା ବୋଲି କୁହାଯାଉଛି। ତୁମକୁ ପ୍ରଜାପିତା ବ୍ରହ୍ମାଙ୍କ ଠାରୁ କୌଣସି ସମ୍ପତ୍ତି ନେବାର ନାହିଁ, କାରଣ ଏଇ ବ୍ରହ୍ମା ମଧ୍ୟ ତାଙ୍କଠାରୁ ସମ୍ପତ୍ତି ନେଉଛନ୍ତି। ତାଙ୍କୁ ଦାଦା ସହିତ ମାତା ମଧ୍ୟ କୁହାଯାଏ। ନଚେତ ଇଏ ମାତା ପିତା ବୋଲି କିପରି ପ୍ରମାଣିତ ହେବେ? ମାତା ପିତାଙ୍କ ବିନା ପିଲା କିପରି ଜନ୍ମ ହେବେ? ଏହା ବହୁତ ଗୁହ୍ୟ କଥା, ବୁଝିବାର କଥା ଏବଂ ସ୍ମରଣ କରିବାର କଥା ଅଟେ।
ବାବା, ଆପଣ ଆମର ପିତା। ଏହି ମାତାଙ୍କ ଦ୍ୱାରା ଆମେ ଜନ୍ମ ନେଇଛୁ। ବାସ୍ତବରେ ଆମର ବର୍ଷା ମଧ୍ୟ ମନେ ପଡ଼ୁଛି। ତେଣୁ ସେହି ବାବାଙ୍କୁ ହିଁ ଆମକୁ ମନେ ପକାଇବାକୁ ହେବ। ଏହି ଜ୍ଞାନ ଦ୍ୱାରା ତୁମେ ବୁଝି ମଧ୍ୟ ପାରିବ ଯେ କିଭଳି ବାବା ଏହି ପତିତ ଦୁନିଆକୁ ଆସୁଛନ୍ତି। ବାବା କହୁଛନ୍ତି ଯେ ମୁଁ ଯାହାଙ୍କ ଶରୀରରେ ପ୍ରବେଶ କରୁଛି, ସିଏ ମୋର ସନ୍ତାନ ଏବଂ ତୁମମାନଙ୍କର ପିତା ଏବଂ ମାତା ମଧ୍ୟ ଅଟନ୍ତି। ତେଣୁ ତୁମେମାନେ ତାଙ୍କର ସନ୍ତାନ ହୋଇଗଲେ ଏବଂ ତାଙ୍କୁ ମନେ ପକାଇଲେ ହିଁ ବର୍ଷା ମିଳିଥାଏ। ମାତାଙ୍କୁ ୟାଦ କଲେ ବର୍ଷା ମିଳିବ ନାହିଁ। ତେଣୁ ନିରନ୍ତର ସେହି ବାବାଙ୍କୁ ମନେ ପକାଇବାକୁ ହେବ। ବାକି ଏ ଶରୀରକୁ ଭୁଲିବାକୁ ପଡ଼ିବ। ଏହି ଜ୍ଞାନର କଥାକୁ ଆମକୁ ବୁଝିବାକୁ ହେବ। ବାବା ପୁରୁଣା ଦୁନିଆରେ ଆସି ନୂଆ ଦୁନିଆ ରଚନା କରୁଛନ୍ତି ଏବଂ ପୁରୁଣା ଦୁନିଆର ବିନାଶ କରିଦେଉଛନ୍ତି। ନଚେତ ଏହାର ବିନାଶ କିଏ କରିବ? ଗାୟନ ମଧ୍ୟ ରହିଛି ଯେ ଶଙ୍କରଙ୍କ ଦ୍ୱାରା ପୁରୁଣା ଦୁନିଆର ବିନାଶ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ସେଥିପାଇଁ ଗାୟନ କରାଯାଇଥାଏ। ତୁମେମାନେ ଜାଣିଛ ଯେ ଆମ ପାଇଁ ନୂଆ ରାଜଧାନୀ ସ୍ଥାପନ ହେଉଛି। ବିନାଶର ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ତୁମେମାନେ ଏତେ ଢେର ସନ୍ତାନ ଅଛ, ସମସ୍ତେ ରାଜପଦ ପାଉଛ। ଏପରି ନୁହେଁ ଯେ ତୁମେମାନେ ଅନ୍ଧଶ୍ରଦ୍ଧାରେ ଏହି କଥାକୁ ମାନି ନେଇଛ। କେହି ଜଣେ କହିଲେ ଯେ ରାମଙ୍କର ସୀତା ଚୋରି ହୋଇଗଲା। ଏହା ତ ସତ କଥା। ଯଦି କୌଣସି କଥା ବୁଝି ନ ପାରୁଛ, ତେବେ ବୁଝିବାକୁ ଚେଷ୍ଟା କର, ନଚେତ ଅଜ୍ଞାନୀକୁ ଅଜ୍ଞାନୀ ହୋଇ ରହିଯିବ। ଭକ୍ତି ମାର୍ଗରେ ତ ଅଳ୍ପକାଳର ସୁଖ ମିଳିଥାଏ। ତାର ଫଳ ସେହି ଜନ୍ମରେ କିମ୍ବା ପରଜନ୍ମରେ ଅଳ୍ପ ସମୟ ପାଇଁ ମିଳିଥାଏ। ଯେତେବେଳେ ତୀର୍ଥଯାତ୍ରା କରନ୍ତି, କିଛି ସମୟ ପାଇଁ ତ ପବିତ୍ର ରୁହନ୍ତି, କୌଣସି ପାପ କରନ୍ତି ନାହିଁ, ଦାନ ପୁଣ୍ୟ ମଧ୍ୟ କରନ୍ତି, ଯାହାକୁ କାକବିଷ୍ଠା ସମାନ ସୁଖ ବୋଲି କୁହାଯାଇଥାଏ। ଏକଥା କେବଳ ତୁମେମାନେ ହିଁ ବୁଝିପାରିବ, କାହିଁକି ନା ତୁମେ ବାନରରୁ ବର୍ତ୍ତମାନ ହୋଇ ସରି ବାନରରୁ ପରିବର୍ତ୍ତନ ହୋଇ ମନ୍ଦିର ଯୋଗ୍ୟ ହେଉଛ। ସତ୍ୟଯୁଗରେ ତୁମେମାନେ ପାରସବୁଦ୍ଧି ଥିଲ, କାହିଁକି ନା ସେଠାରେ ପାରସନାଥ ପାରସନାଥିନୀଙ୍କର ରାଜ୍ୟ ଥିଲା, ସୁନାର ମହଲ ଥିଲା। ଏବେ ତ ଖାଲି ପଥର ହିଁ ପଥର ଅଛି। ତୁମକୁ ପାରସ ବୁଦ୍ଧିରୁ ପଥର ବୁଦ୍ଧି କିଏ କରୁଛି? ପାଞ୍ଚବିକାର ରୂପୀ ରାବଣ। ଯେତେବେଳେ ସମସ୍ତେ ପଥର ବୁଦ୍ଧି ହୋଇଯାଆନ୍ତି, ସେତେବେଳେ ହିଁ ପୁଣି ପାରସ ବୁଦ୍ଧି କରିଲା ବାଲା ବାବା ଆସନ୍ତି। ଏହି ଜ୍ଞାନକୁ କେତେ ସହଜରେ ନିଜେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଉଛନ୍ତି। କେବଳ ବୀଜ ଏବଂ ବୃକ୍ଷ, ବାକି ବିସ୍ତାର ଭାବରେ ତ ସର୍ବଦା ବୁଝାଇ ଚାଲିଛନ୍ତି ଏବଂ ଆଗକୁ ବୁଝାଇ ଚାଲିବେ ମଧ୍ୟ। କେବଳ ସଂକ୍ଷିପ୍ତରେ କହୁଛନ୍ତି ଯେ ବାବାଙ୍କୁ ମନେ ପକାଅ, ଯାହାଙ୍କଠାରୁ ବର୍ଷା ମିଳୁଛି। ମାତାଙ୍କୁ ଅର୍ଥାତ ବ୍ରହ୍ମାଙ୍କୁ ମନେ ପକାଇବାର କୌଣସି ଆବଶ୍ୟକତା ନାହିଁ। ବାବା କହୁଛନ୍ତି, ପିଲାମାନେ ମୋତେ ମନେ ପକାଅ। ତେଣୁ ନିଶ୍ଚିତ ଭାବେ ପିଲାମାନେ ମାତାଙ୍କଠାରୁ ଜନ୍ମ ନେଇଥିବେ। ବାବାଙ୍କଠାରୁ ବର୍ଷା ନେବା ପାଇଁ ହିଁ ଜନ୍ମ ନେଇଛନ୍ତି। ତେବେ ଏହି ମାତାଙ୍କୁ ମଧ୍ୟ ଛାଡ଼ିବାକୁ ହେବ ଏବଂ ସବୁ ଦେହଧାରୀମାନଙ୍କୁ ଛାଡ଼, କାହିଁକି ନା ଏବେ ବାବାଙ୍କଠାରୁ ବର୍ଷା ନେବାକୁ ହେବ। ଏବେ ପିଲାମାନେ ବୁଝିଗଲେଣି ଯେ ଆମେ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ ଏବଂ ଶରୀରଧାରୀ ମାତା ପିତାଙ୍କର ମଧ୍ୟ ସନ୍ତାନ ହୋଇଛୁ। ସେହି ବେହଦର ବାବା ନୂଆ ସୃଷ୍ଟିର ରଚନା କରୁଛନ୍ତି। ଏହି ଭାରତ ଥିଲା, ଏହି ଭାରତ ସ୍ୱର୍ଗ ଥିଲା ନା? ଏହି ଲକ୍ଷ୍ମୀନାରାୟଣ ସ୍ୱର୍ଗର ମାଲିକ ଥିଲେ, ଏବେ ନାହାନ୍ତି। ବେହଦର ବାବା ବୁଝାଉଛନ୍ତି, ତୁମେମାନେ ପ୍ରତ୍ୟେକ ଜନ୍ମରେ ହଦର ବର୍ଷା ନେଇ ଆସିଛ। ନର୍କରେ ତ ହଦର ବର୍ଷା ହିଁ ରହିଛି। ସ୍ୱର୍ଗରେ ହଦର ବର୍ଷା ରହିଛି ବୋଲି କୁହାଯିବ ନାହିଁ। ତାହା ହେଉଛି ବେହଦର ବର୍ଷା। କାହିଁକି ନା ବେହଦର ଅର୍ଥାତ ସାରା ସୃଷ୍ଟିର ମାଲିକ ହେଉଛ। ଆଉ କୌଣସି ଧର୍ମ ସେଠାରେ ରହିବ ନାହିଁ। ଦ୍ୱାପର ଯୁଗରୁ ହିଁ ହଦର ବର୍ଷା ଆରମ୍ଭ ହୋଇଥାଏ। ସତ୍ୟଯୁଗରେ ବେହଦର ବର୍ଷା ରହିଛି। ତୁମେମାନେ ସେଠାରେ ପ୍ରାରବ୍ଧ ଭୋଗ କରିବ। ସେଠାରେ ତୁମକୁ ବେହଦର ରାଜତ୍ୱ ମିଳିବ। ସେଠାରେ ଯେଉଁଭଳି ରାଜାରାଣୀ, ସେହିଭଳି ପ୍ରଜା ମଧ୍ୟ ରହିବେ। ପ୍ରଜା ମଧ୍ୟ କହିବେ ଯେ ଆମେ ସାରା ସୃଷ୍ଟିର ମାଲିକ ଅଟୁ। ଏବେ ତ ପ୍ରଜାମାନେ ଏଭଳି କହିବେ ନାହିଁ ଯେ ଆମେ ସାରା ସୃଷ୍ଟିର ମାଲିକ ଅଟୁ। ଏବେ ସବୁଥିରେ ନିଜର ସୀମା ନିର୍ଦ୍ଧାରିତ କରିଦେଉଛନ୍ତି। କହୁଛନ୍ତି ଯେ ଆମ ପାଣି ଭିତରକୁ ତୁମେ ଆସିପାରିବ ନାହିଁ, ଏହି ସ୍ଥାନ ଆମର। କିନ୍ତୁ ସେଠାରେ ପ୍ରଜା ମଧ୍ୟ କହିବେ ଯେ ଆମେ ବିଶ୍ୱର ମାଲିକ ଅଟୁ। ଆମର ମହାରାଜା ମହାରାଣୀ ଲକ୍ଷ୍ମୀନାରାୟଣ ମଧ୍ୟ ବିଶ୍ୱର ମାଲିକ ଅଟନ୍ତି। ଏକଥା ଏବେ ଆପଣମାନେ ଜାଣୁଛ ଯେ ସେଠାରେ ଗୋଟିଏ ରାଜ୍ୟ ହେବ, ତାହା ହେଲା ବେହଦର ରାଜତ୍ୱ। ଏହି ଭାରତ କ'ଣ ଥିଲା, ଏକଥା କାହାରି ବୁଦ୍ଧିରେ ମଧ୍ୟ ନାହିଁ। ତୁମମାନଙ୍କୁ ଏବେ ଶିକ୍ଷା ମିଳୁଛି ଯେ ବେହଦର ବାବାଙ୍କଠାରୁ ବର୍ଷା ନିଅ। ଆମେ ଏଇ କଥା କହୁଛୁ, ଅର୍ଥାତ ନିଶ୍ଚିତ ଆମେ ବର୍ଷା ମଧ୍ୟ ନେଉଛୁ। ବେହଦର ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। 21 ପିଢ଼ି ରାଜ୍ୟଭାଗ୍ୟର ଗାୟନ ମଧ୍ୟ ରହିଛି। ପିଢ଼ି ବୋଲି କାହିଁକି କହୁଛନ୍ତି? କାହିଁକି ନା ସେଠାରେ ସମସ୍ତେ ବୁଢ଼ା ହୋଇ ମୃତ୍ୟୁବରଣ କରିବେ। କାହାର ଅକାଳ ମୃତ୍ୟୁ ହେବ ନାହିଁ। ମାତାମାନେ କେବେ ବିଧବା ହେବେ ନାହିଁ। କେହି କାନ୍ଦକଟା କରିବେ ନାହିଁ। ଏଠାରେ ତ କେତେ କାନ୍ଦକଟା କରୁଛନ୍ତି। ସେଠାରେ ଛୋଟ ପିଲାମାନଙ୍କୁ ମଧ୍ୟ କାନ୍ଦିବାର ଆବଶ୍ୟକତା ନାହିଁ। ଏଠାରେ ତ ମୁଖ ଖୋଲିବା ପାଇଁ ପିଲାମାନଙ୍କୁ କନ୍ଦାଉଛନ୍ତି। ସେଠାରେ ଏପରି ହେବ ନାହିଁ।
ଆମର 84 ଜନ୍ମ ଶେଷ ହେଲା, ଏବେ ଆମକୁ ଘରକୁ ଯିବାକୁ ହେବ। ସେଥିପାଇଁ ନିରନ୍ତର ବାବା ଏବଂ ବର୍ଷାକୁ ମନେ ପକାଇବାକୁ ହେବ, ଯାହାଦ୍ୱାରା ବିକର୍ମ ବିନାଶ ହେବ। ମନମନ ଭାବର ଅର୍ଥ ମଧ୍ୟ କେତେ ସହଜ। ଯଦିଓ ଗୀତା ମିଥ୍ୟା ଅଟେ, କିନ୍ତୁ ସେଥିରେ କିଛି ନା କିଛି ସତ୍ୟତା ତ ଅଛି ନା। କେବଳ ମୋତେ ମନେ ପକାଅ। କୃଷ୍ଣ ତ କେବେ ଏପରି କହିବେ ନାହିଁ ଯେ ମୋତେ ମନେ ପକାଅ, କାରଣ ତୁମକୁ ମୋ ପାଖକୁ ଆସିବାକୁ ହେବ। ଏବେ ପରମପିତା ପରମାତ୍ମା ସବୁ ଆତ୍ମାମାନଙ୍କୁ କହୁଛନ୍ତି ଯେ ତୁମ ସବୁ ଆତ୍ମାମାନଙ୍କୁ ମଶା ସଦୃଶ ମୋ ପାଖକୁ ଆସିବାକୁ ହେବ। ତେବେ ନିଶ୍ଚିତ ରୂପେ ଆତ୍ମା ପିତା ପରମାତ୍ମାକୁ ହିଁ ଅନୁକରଣ କରିବ। କୃଷ୍ଣ ତ ଦେହଧାରୀ ହୋଇଗଲେ, ସିଏ ତ ଏକଥା କହିପାରିବେ ନାହିଁ। ସିଏ ଏପରି କେବେ କହିବେ ନାହିଁ ଯେ ମୋତେ ମନେ ପକାଅ। ତାଙ୍କର ନାମ ହିଁ କୃଷ୍ଣ ଅଟେ। ଏକଥା କୌଣସି ବି ଆତ୍ମା କହିପାରିବ ନାହିଁ। ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟନ୍ତି। ଏକଥା ତ କେବଳ ବାବା ହିଁ କହୁଛନ୍ତି ଯେ ମୁଁ ନିରାକାର, ମୋ ଆତ୍ମାର ନାମ ହେଲା ଶିବ। ତେବେ କୃଷ୍ଣ କିପରି ଏକଥା କହିବେ? ତାଙ୍କର ତ ନିଜର ଶରୀର ଅଛି। ଶିବ ବାବାଙ୍କର ତ ନିଜର ଶରୀର ନାହିଁ। ଶିବ ବାବା କହୁଛନ୍ତି, ପିଲାମାନେ, ତୁମମାନଙ୍କର ମଧ୍ୟ ଆଗରୁ ନିଜର ଶରୀର ନଥିଲା। ତୁମେ ଆତ୍ମାମାନେ ନିରାକାର ଥିଲ, ପୁଣି ତୁମେ ଶରୀର ନେଲ। ଏବେ ତୁମକୁ ଡ୍ରାମାର ଆଦି ମଧ୍ୟ ଅନ୍ତର ସ୍ମୃତି ଆସିଛି। ବାବା ସୃଷ୍ଟି କିପରି, କେବେ ଏବଂ କାହିଁକି ରଚନା କରୁଛନ୍ତି? ସୃଷ୍ଟି ତ ଅଛି ନା। ଗାୟନ ମଧ୍ୟ ଅଛି ଯେ ବ୍ରହ୍ମାଙ୍କ ଦ୍ୱାରା ନୂଆ ସୃଷ୍ଟିର ରଚନା କଲେ। ତେବେ ନିଶ୍ଚିତ ପୁରାଣା ସୃଷ୍ଟିରୁ ହିଁ ନୂଆ ସୃଷ୍ଟିର ରଚନା କରିଥିବେ। ଏକଥା ମଧ୍ୟ କହୁଛନ୍ତି ଯେ ମନୁଷ୍ୟରୁ ଦେବତା କରିଲେ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଏଇ ପାଠପଢ଼ାରେ ପଢ଼ାଇ ମନୁଷ୍ୟଙ୍କୁ ମନୁଷ୍ୟରୁ ଦେବତା କରୁଛି। ତୁମେମାନେ ପୂଜ୍ୟ ଦେବତା ଥିଲ, ପୁଣି ପୂଜାରୀ ହୋଇଯାଇଛ। 84 ଜନ୍ମ କିପରି ନେଉଛନ୍ତି ଏକଥା ତ ମନୁଷ୍ୟମାନେ ବୁଝିପାରୁନାହାନ୍ତି। କ'ଣ ସମସ୍ତେ 84 ଜନ୍ମ ନେବେ? ଏହି ସୃଷ୍ଟି ଧୀରେ ଧୀରେ ବୃଦ୍ଧି ହୋଇ ଚାଲିଛି। ତେବେ ସମସ୍ତେ କିଭଳି 84 ଜନ୍ମ ନେବେ? ନିଶ୍ଚିତ ଯେଉଁମାନେ ପଛରେ ଆସିବେ ସେମାନେ କମ୍ ଜନ୍ମ ନେବେ। 25-50 ବର୍ଷ ଭିତରେ 84 ଜନ୍ମ କିପରି ନେବେ? ଏହା ହେଲା ସୁଦର୍ଶନ ଚକ୍ର। ସେମାନେ ପୁଣି ସୁଦର୍ଶନ ଚକ୍ରକୁ ଏକ ହତିଆର ରୂପରେ ଦର୍ଶାଇଛନ୍ତି। ଏକ ହତିଆର ରୂପରେ ଦର୍ଶାଇଛନ୍ତି। ଏବେ ତୁମ ଆତ୍ମାମାନଙ୍କର ଏହି ସ୍ମୃତି ଆସିଛି ଯେ ଆମେ ଏଇଭଳି ଭାବରେ 84 ଜନ୍ମ ଭୋଗ କରିଛୁ। ଏବେ ଚକ୍ର ଶେଷ ହେବାକୁ ଯାଉଛି, ପୁଣି ଥରେ ଡ୍ରାମାର ପୁନରାବୃତ୍ତି ହେବ। ତେବେ ପ୍ରଥମେ ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମ ନିଶ୍ଚିତ ରହିବା ଦରକାର, ଯାହା ପ୍ରାୟ ଲୋପ ହୋଇଯାଇଛି। ମନୁଷ୍ୟମାନେ କହୁଛନ୍ତି, ହେ ଈଶ୍ୱର ପିତା ଦୟା କର। ତେବେ ବାବା କହୁଛନ୍ତି, ମୁଁ ତୁମକୁ ଦୁଃଖରୁ ଉଦ୍ଧାର କରି ସୁଖୀ କରୁଛି। ବାବାଙ୍କର କାମ ହେଲା ସମସ୍ତଙ୍କୁ ସୁଖୀ କରିବା। ସେଥିପାଇଁ ମୁଁ କଳ୍ପ କଳ୍ପ ଆସୁଛି, ଆସି ଏହି ଭାରତକୁ ହୀରାତୁଲ୍ୟ କରୁଛି, ବହୁତ ସୁଖୀ କରିଦେଉଛି, ବାକି ସମସ୍ତଙ୍କୁ ମୁକ୍ତିଧାମ ପଠାଇ ଦେଉଛି। ଭକ୍ତମାନେ ଭଗବାନଙ୍କ ସହିତ ମିଶିବା ପାଇଁ ଚାହୁଁଛନ୍ତି, କିନ୍ତୁ ସୁଖ ପାଇଁ ତ ସନ୍ନ୍ୟାସୀମାନେ କହିଦେଇଛନ୍ତି ଯେ ସଂସାରର ସୁଖ କାକବିଷ୍ଠା ସମାନ ଅଟେ। ପୁଣି ଦ୍ୱିତୀୟ କଥା କହୁଛନ୍ତି, ଏହି ଡ୍ରାମାର ଖେଳରେ ପୁଣି ଥରେ ଆସିବୁ ନାହିଁ, ମୋକ୍ଷ ପାଇଯିବୁ। କିନ୍ତୁ ମୋକ୍ଷ ତ କାହାକୁ ମିଳିବ ନାହିଁ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ସାରା ସୃଷ୍ଟିର ଇତିହାସ ଭୂଗୋଳକୁ ତୁମେମାନେ ଏବେ ଜାଣୁଛ ଯେ ଏହା କିଭଳି ଭାବେ ଚକ୍ର ଲଗାଇ ଚାଲିଛି, ଯାହାକୁ ହିଁ ସୁଦର୍ଶନ ଚକ୍ର ବୋଲି କୁହାଯାଉଛି। ଯେପରି ଦେଖାଉଛନ୍ତି ଯେ ସୁଦର୍ଶନ ଚକ୍ର ଦ୍ୱାରା ସମସ୍ତଙ୍କ ମୁଣ୍ଡ କାଟିଦେଲେ, କଂସବଧର ନାଟକ ମଧ୍ୟ ଦେଖାଉଛନ୍ତି, କିନ୍ତୁ ବାସ୍ତବରେ ଏହିଭଳି କିଛି ବି ହୋଇନାହିଁ। ଏଠାରେ ହିଂସାର ବିଲକୁଲ କଥା ହିଁ ନାହିଁ। ଏହା ତ ପାଠପଢ଼ା ଅଟେ। ଏଠାରେ ପାଠ ପଢ଼ି ବାବାଙ୍କଠାରୁ ବର୍ଷା ନେବାକୁ ହେବ। ବାବାଙ୍କଠାରୁ ବର୍ଷା ନେବା ପାଇଁ କାହାକୁ ହତ୍ୟା କରୁଛନ୍ତି କି? ତାହା ହେଲା ହଦର ବର୍ଷା। ଏହା ହେଉଛି ବେହଦର ବାବାଙ୍କଠାରୁ ବେହଦର ବର୍ଷା। ଗୀତାରେ ଲଢ଼େଇ ଆଦିର କେତେ କଥା ଲେଖିଦେଇଛନ୍ତି, କିନ୍ତୁ ସେସବୁ ତ କିଛି ବି ହେଉନାହିଁ। ବାସ୍ତବରେ ପାଣ୍ଡବମାନଙ୍କର ଲଢ଼େଇ କାହା ସହିତ ହେଉନାହିଁ। ଏଠାରେ ତ ଯୋଗବଳ ଦ୍ୱାରା ତୁମେମାନେ ବେହଦର ବାବାଙ୍କଠାରୁ ନୂଆ ଦୁନିଆ ପାଇଁ ବର୍ଷା ନେଉଛ। ଏଥିରେ ଲଢ଼େଇର କୌଣସି କଥା ହିଁ ନାହିଁ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାରାଂଶ 1 ନମ୍ବର, ବାବାଙ୍କଠାରୁ 21 ପିଢ଼ିର ବର୍ଷା ନେବା ପାଇଁ ନିରନ୍ତର ବାବା ଏବଂ ବର୍ଷାକୁ ଅର୍ଥାତ ସ୍ୱର୍ଗ ଦୁନିଆକୁ ମନେ ପକାଇବାର ପୁରୁଷାର୍ଥ କରିବାକୁ ହେବ। କୌଣସି ବି ଦେହଧାରୀକୁ ମନେ ପକାଇବା ଉଚିତ ନୁହେଁ। 2 ନମ୍ବର, ବୁଦ୍ଧିରେ ସୁଦର୍ଶନ ଚକ୍ର ସର୍ବଦା ଘୁରାଇବାକୁ ହେବ। ଆମେ ପ୍ରଥମେ ପୂଜ୍ୟ ଥିଲେ, ପରେ ପୂଜାରୀ ହେଲେ, 84 ଜନ୍ମର ଚକ୍ରକୁ ପୂରା କରିଲେ। ଏବେ ପୁଣି ଥରେ ଡ୍ରାମାର ପୁନରାବୃତ୍ତି ହେବ। ତେଣୁ ଆମକୁ ପୂଜାରୀରୁ ପୂଜ୍ୟ ହେବାକୁ ପଡ଼ିବ। ଏହି ସ୍ମୃତି ହିଁ ସୁଦର୍ଶନ ଚକ୍ର ଅଟେ। ଆଜିର ବରଦାନ, ସମାନତା ଦ୍ୱାରା ସମୀପତାର ଆସନ ଗ୍ରହଣ କରି ପ୍ରଥମ ଶ୍ରେଣୀରେ ଆସୁଥିବା ବିଜୟୀ ରତ୍ନ ହୁଅ। ଏବେ ଦୁନିଆର ଅନ୍ତିମ ସମୟ ପାଖେଇ ଆସୁଛି, ତେଣୁ ନିଜକୁ ବାବାଙ୍କ ସମାନ କର। ସଂକଳ୍ପ, ବାଣୀ, କର୍ମ, ସଂସ୍କାର ଏବଂ ସେବାରେ ବାବାଙ୍କ ସମାନ ହେବା ଅର୍ଥାତ ବାବାଙ୍କ ପାଖାପାଖି ହେବା। ପ୍ରତ୍ୟେକ ସଂକଳ୍ପରେ ବାବାଙ୍କର ସଙ୍ଗର, ସହଯୋଗର ଏବଂ ସ୍ନେହର ଅନୁଭବ କର। ସର୍ବଦା ବାବାଙ୍କର ସଙ୍ଗର ତଥା ହାତରେ ହାତ ରଖି ଚାଲିବାର ଅନୁଭୂତି କର, ତେବେ ପ୍ରଥମେ ଶ୍ରେଣୀରେ ଆସିଯିବ। ଯଦି ନିରନ୍ତର ଯୋଗ ସହିତ ସମ୍ପୂର୍ଣ୍ଣ ସ୍ନେହ ଏକମାତ୍ର ବାବାଙ୍କ ସହିତ ରହିଥିବ, ତେବେ ବିଜୟମାଳାରେ ବିଜୟୀ ରତ୍ନ ହୋଇଯିବ। ଏବେ ବି ସୁଯୋଗ ଅଛି, ଅତି ବିଳମ୍ବର ବୋର୍ଡ଼ ଲାଗିନାହିଁ। ସ୍ଲୋଗାନ, ସୁଖଦାତା ହୋଇ ଅନେକଙ୍କୁ ଦୁଃଖ ଅଶାନ୍ତିରେ ମୁକ୍ତ କରିବାର ସେବା ହିଁ ସୁଖଦେବ ହେବା। ଆଚ୍ଛା, ଓମ୍ ଶାନ୍ତି।